ରାଷ୍ଟ୍ରୀୟ ମଜଦୁର କଂଗ୍ରେସର ଯାଜପୁର ଜିଲ୍ଲା ସଭାପତି। ଆଜି ସାମ୍ପ୍ରତିକ ଆମ ରାଜ୍ୟରେ ଦେଖାଯାଇଥିବା ମହାମାରୀର ମୁକାବିଲା କରିବା ପାଇଁ ଆମ ଯାଜପୁର ଜିଲ୍ଲା ପ୍ରଶାସନ ଯେପରି ଏକ ତତ୍ପରତା ପ୍ରକାଶ ପାଇଛନ୍ତି ଏବଂ ଯେଭଳି ପ୍ରଶାସନ କ୍ରିୟାଶୀଳ ହୋଇଛି, ମୁଁ ପ୍ରଶାସନିକ ଏବଂ ସମସ୍ତ ବିଭାଗର ପଦାଧିକାରୀମାନଙ୍କୁ ଅଭିନନ୍ଦନ ଜଣାଉଛି। କିନ୍ତୁ ମୁଁ କହିବାକୁ ଚାହେଁ, ଆମ ଜିଲ୍ଲାରେ ବିଶେଷ କରି ଆଜି ସାରା ଓଡ଼ିଶାରେ ଆମେ ଦ୍ୱିତୀୟ ସ୍ଥାନକୁ ଯାଇଛୁ। ପରିସ୍ଥିତି ଯାଜପୁର ଜିଲ୍ଲା ଦିନକୁ ଦିନ ଭୟାନକ ହେବାକୁ ଯାଉଛି। କାରଣ କାହିଁକି ଯେଉଁ କଲିକତା ଲିଙ୍କ ଆଜି ଆମର ଜିଲ୍ଲାବାସୀଙ୍କୁ ମାନସିକ ଦୁଶ୍ଚିନ୍ତା ଭିତରେ ଅଧିକ ପକାଇ ଦେଇଛି। ତତ୍ପର ହୋଇଥିବା ଜିଲ୍ଲା ପ୍ରଶାସନକୁ ମୋର ପ୍ରଶ୍ନ, ମାନ୍ୟବର ଜିଲ୍ଲାପାଳ ମହୋଦୟ ଶ୍ରୀଯୁକ୍ତ ରଞ୍ଜନ ଦାସ ମହୋଦୟ ଯେପରି ତାଙ୍କର ସ୍ୱାସ୍ଥ୍ୟ ଅସୁସ୍ଥ ଏବଂ ନିଜେ ଅସୁସ୍ଥ ଥିଲେ ମଧ୍ୟ ସେ ଯେଭଳି କାର୍ଯ୍ୟଦକ୍ଷତା ପ୍ରମାଣିତ କରିଛନ୍ତି, ଅନ୍ୟ ବିଭାଗର ପଦାଧିକାରୀମାନେ ସେଭଳି ତତ୍ପରତା ପ୍ରକାଶ ପାଇନାହାନ୍ତି। ଆଜି 22ରେ ଆମେ ପହଞ୍ଚିଥିବା ଆମ ସଂଖ୍ୟା ଓଡ଼ିଶାରେ ଆଜି ପ୍ରବାସୀ ଓଡ଼ିଆ ଭାବରେ ଯେଉଁମାନେ ଆସୁଛନ୍ତି ଆମ ଜିଲ୍ଲାକୁ, ତା ସଂଖ୍ୟା ବର୍ତ୍ତମାନ ଅନୁମାନ କଲେ 35,000 ବର୍ତ୍ତମାନ ସୁଦ୍ଧା ହେଇଛି। ଏହା ନିଶ୍ଚିତ ଭାବରେ 40 କିମ୍ବା 50 ହଜାରରେ ପହଞ୍ଚି ଯାଇପାରେ। କିନ୍ତୁ ପ୍ରବାସୀ ଓଡ଼ିଆମାନେ ଏଠାରେ ଯେଉଁ ପହଞ୍ଚିବେ ମଇ 3 ତାରିଖ ପୂର୍ବରୁ, ତା ପାଇଁ ଯେଭଳି କ୍ୱାରେଣ୍ଟାଇନ୍ ଭଲ ଭାବରେ ଯେଉଁ ବ୍ୟବସ୍ଥା କରିବାର କଥା, ସାନିଟାଇଜ କରିବା ଦରକାର, ସେଠିକାର ପରିବେଶକୁ ଯେଭଳି ସୁରକ୍ଷିତ ରଖିବା ଦରକାର, ଏଥିରେ ବହୁ ଅବହେଳା ପରିଲକ୍ଷିତ ହୋଇଛି। ଗତକାଲି ମାନ୍ୟବର ଜିଲ୍ଲାପାଳ ମହୋଦୟ ତାଙ୍କ ସୂଚନାରେ କହିଥିଲେ ଯେ ଜିଲ୍ଲାରେ ଆମେ ପ୍ରତିକାର କରିବା ସହିତ ନିର୍ମାଣ ଶ୍ରମିକମାନଙ୍କ ମଧ୍ୟରେ ଅଦ୍ୟାବଧି 34ରୁ 35 ଲକ୍ଷ ହଜାର ଶ୍ରମିକଙ୍କୁ ସହାୟତା ରାଶି ଦେଇଛନ୍ତି। ମୋର ପ୍ରଶ୍ନ ସେଇ ଶ୍ରମ ବିଭାଗକୁ, ଆମ ଜିଲ୍ଲାରେ 1,00,037 ନିର୍ମାଣ ଶ୍ରମିକ ପଞ୍ଜୀକୃତ କରିଥିଲା ବେଳେ ଅସଂଗଠିତ ଶ୍ରମିକ 3000 ପଞ୍ଜୀକୃତ କରିଥିଲା ବେଳେ ରାଜ୍ୟ ଶ୍ରମ ଦପ୍ତରର ସୂଚନା ଅନୁସାରେ ଆମେ 56,000 ହିତାଧିକାରୀଙ୍କୁ ଅର୍ଥ ବଣ୍ଟନ ନିମିତ୍ତ ନିର୍ଦ୍ଦେଶ ଆସିଛି। ଆଜକୁ ଏକ ମାସ ହେଇଯିବ, ଆସିବା ଭିତରେ କ'ଣ ପାଇଁ 36,000 ବଣ୍ଟନ ହେଇଛି, କ'ଣ ପାଇଁ ଆଜି 56,000 ହେଇପାରି ନାହିଁ? ଆଜି ଶ୍ରମ ବିଭାଗର ଶିଥିଳତା ଯୋଗୁଁ ଶ୍ରମିକ ସହାୟତା ରାଶି ପାଇବାରୁ ଆଜି ବଞ୍ଚିତ ହେଇଛି। ଆଜି ଏ ପଞ୍ଚାୟତରୁ ସେ ପଞ୍ଚାୟତ, ଏ ଗାଁରୁ ସେ ଗାଁ, ମ୍ୟୁନିସିପାଲିଟିରୁ ପଞ୍ଚାୟତ, ପଞ୍ଚାୟତରୁ ମ୍ୟୁନିସିପାଲିଟି ଆଜି ବୁଲିବାକୁ ଯାଉଛି। ଏ ସାମାଜିକ ଦୂରତା, ଲକଡାଉନ, ସଟଡାଉନ ମଧ୍ୟରେ ଶ୍ରମିକ ଆଜି ଖାଦ୍ୟ ବିନା ମୁଣ୍ଡ ବ୍ୟଥାର କାରଣ ହେଇଛି। ଅନ୍ୟ ଏକ ପ୍ରଶ୍ନ ହେଉଛି, ଜିଲ୍ଲାପାଳ ନିଜେ ଘୋଷଣା କରିଛନ୍ତି ଉଠା ଦୋକାନୀ ଭାବରେ 400ରୁ ଉର୍ଦ୍ଧ୍ୱ ଉଠା ଦୋକାନୀ ଯେଉଁ ଭେଣ୍ଡିଂ ଜୋନରେ ପାଇଛନ୍ତି, କିନ୍ତୁ ବ୍ୟାସନଗରରେ ମାତ୍ର 110 ଜଣ ପାଇଛନ୍ତି। 250ରୁ ଅଧିକ ଏହାଙ୍କ ସଂଖ୍ୟା ଥିଲେ ହିଁ 110 ଜଣ ପାଇ 140 ଜଣ ଆଜି ପାଇପାରୁନାହାନ୍ତି। ପଞ୍ଜୀକୃତ ଅଣସଂଗଠିତ ଶ୍ରମିକମାନଙ୍କ ତାଲିକା ଆମ ଜିଲ୍ଲାରେ ମଧ୍ୟ ଅଦ୍ୟାବଧି ଗ୍ରହଣୀୟ ହୋଇପାରିଲା ନାହିଁ। ଆଜି ଏକ ସାମ୍ପ୍ରତିକ ପରିସ୍ଥିତିରେ କଳିଙ୍ଗନଗର ଶିଳ୍ପାଞ୍ଚଳ, କଳିଙ୍ଗନଗର ଶିଳ୍ପାଞ୍ଚଳ କହିଲେ ନ କହିବା ଭଲ। ସେଠି ଶ୍ରମିକମାନେ ଆଜି ଦିନରେ ନିଜର କାରଖାନା ମାଲିକମାନେ ପ୍ରଶାସନ ଏବଂ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶକୁ ମାନୁନାହାନ୍ତି। ଆଜି ନୀଳାଞ୍ଚଳ କୁହନ୍ତୁ, ଆଜି ମେସ୍କୋ ଷ୍ଟିଲ୍ କୁହନ୍ତୁ, ଟାଟା ଷ୍ଟିଲ୍ କୁହନ୍ତୁ, ଭିସା ଷ୍ଟିଲ୍ କୁହନ୍ତୁ, ଆଜି ଏମାନେ ଦରମା ପାଉନାହାନ୍ତି। ଶ୍ରମିକ ଛଟେଇ ହେଇଛି, ଶ୍ରମ ଅଦାଲତରେ ତାର କେସ୍ ଥିଲେ ବି ମଧ୍ୟ ଅଦ୍ୟାବଧି ସେ କେସ୍ ଫଇସଲା ହେଇପାରୁନାହିଁ, ଶ୍ରମିକକୁ ଦିଆଯାଇ ପାରୁନାହିଁ। ନୀଳାଚଳ ଇସ୍ପାତ ନିଗମକୁ ଲକଡାଉନ ସମୟରେ ଯେଭଳି ବନ୍ଦ କରି ଦିଆଗଲା, 3 ମାସର ଦରମା ଶ୍ରମିକ କର୍ମଚାରୀମାନେ ପାଇନାହାନ୍ତି।
1100 କର୍ମଚାରୀଙ୍କୁ ଛଟେଇ କରାଗଲା, ତାଙ୍କୁ ଦରମା ଦିଆଗଲା ନାହିଁ। ମେସ୍କୋ ଷ୍ଟିଲ୍ ମଧ୍ୟ ଦରମା ଦେଇନାହିଁ କର୍ମଚାରୀମାନଙ୍କୁ। ଆଜି ଏ ସାମ୍ପ୍ରତିକ ପରିସ୍ଥିତି ଭିତରେ ମୋର ଅନୁରୋଧ ଜିଲ୍ଲାପାଳ ମହୋଦୟଙ୍କୁ, ସମସ୍ତ କାର୍ଯ୍ୟକୁ ବସି ତ୍ୱରିତ କରିବା ସହିତ ଦକ୍ଷତାର ସହିତ କଳିଙ୍ଗନଗର ଶିଳ୍ପାଞ୍ଚଳରେ କାରଖାନା ମାଲିକମାନଙ୍କର ଯେଉଁ ଅତ୍ୟାଚାର ବଢ଼ିଛି, ଏ ଅତ୍ୟାଚାରକୁ ଆର ପ୍ରତିହତ କରିବା ପାଇଁ, ପ୍ରତିକାର କରିବାକୁ ହେଲେ ସରକାରଙ୍କ ନିର୍ଦ୍ଦେଶକୁ କଳିଙ୍ଗନଗର ଶିଳ୍ପାଞ୍ଚଳରେ କଡ଼ାକଡ଼ି କାର୍ଯ୍ୟକାରୀ କରିବା ପାଇଁ ମୁଁ ଅନୁରୋଧ କରୁଛି। ମୁଁ ଆଶା କରୁଛି ଏହି ପଦକ୍ଷେପକୁ ଜିଲ୍ଲା ପ୍ରଶାସନ ନେବେ। ତ୍ୱରିତ ପଦକ୍ଷେପ ନେଲେ ଏହାର ସମାଧାନ ହୋଇପାରିବ। ଧନ୍ୟବାଦ, ନମସ୍କାର।